ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଜାଣୁ ଗ୍ରହଙ୍କର ଚଳନ, ଗ୍ରହଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗତି, ଗ୍ରହଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପ୍ରତି ସଞ୍ଚାର, ଇଏ ଆମ ଜୀବନରେ ପରିବର୍ତ୍ତନ ଆଣିଥାଏ। ଆପଣମାନେ ଜାଣି ଖୁସି ହେବେ, ସୌଭାଗ୍ୟର କଥା, 5 ନଭେମ୍ବର 2019 ମଙ୍ଗଳବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ 35 ଦଣ୍ଡ 49 ଲିତା ସମୟରେ, ଅର୍ଥାତ୍ ସନ୍ଧ୍ୟା 7 ଘଣ୍ଟା 49 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ବିଛା ରାଶିରୁ ଧନୁରାଶି, ମୂଳା ନକ୍ଷତ୍ର ଧନୁରାଶିକୁ ଚଳନ ହେଉଛନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଦେବମନ୍ତ୍ରୀ, ଦେବତାଙ୍କର ଗୁରୁ। ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ୱତନ୍ତ୍ର ଭୂମିକା ରହିଛି। ଦେବଗୁରୁ ବୃହସ୍ପତିଙ୍କର କୃପା ହେଲେ ବ୍ୟକ୍ତିବିଶେଷ ଯଶ, ପ୍ରତିଷ୍ଠା, ସମ୍ମାନ, ଅର୍ଥ, ବୈଭବ ସବୁକିଛି ପ୍ରାପ୍ତି କରିଥାଏ। ଏବଂ ଆମେ ସାଧାରଣତଃ ଗାଁ ଗହଳିରେ ମଧ୍ୟ କହୁ, ଯାହାର ଅର୍ଥ, ଯଶ, ପ୍ରତିଷ୍ଠା, ସମ୍ମାନ ବଢ଼ିଯାଏ, ତାକୁ ଗାଁ ଗହଳିରେ ମଧ୍ୟ ଆମେ କହୁ, ଆରେ ଭାଇ, ତୋର କ'ଣ ପଞ୍ଚମରେ ବୃହସ୍ପତି ଚାଲିଛନ୍ତି? ତ ବୃହସ୍ପତି ବା ଦେବଗୁରୁ ବ୍ୟକ୍ତିବିଶେଷଙ୍କର ପଦ ମର୍ଯ୍ୟାଦା ଏବଂ ପ୍ରତିଷ୍ଠାକୁ ଅଭିବୃଦ୍ଧି କରିଥାନ୍ତି। ଶାସ୍ତ୍ରରେ କୁହାଯାଏ, ଯଦି ବୃହସ୍ପତି ଗୋଟିଏ ରାଶିଠାରୁ କେନ୍ଦ୍ର ବା କୋଣରେ ଅବସ୍ଥାପିତ ହୋଇଥାନ୍ତି, ତାହେଲେ ବିଶେଷ କରି ଶୁଭପ୍ରଦ ହୋଇଥାନ୍ତି ବା ଶୁଭଫଳ ପ୍ରଦାନ କରିଥାନ୍ତି। ଦେବଗୁରୁ ବୃହସ୍ପତି ପୂର୍ବରୁ ଥିଲେ ବିଛା ରାଶିରେ, ମିତ୍ର ରାଶି ମଙ୍ଗଳଙ୍କ ରାଶିରେ ଥିଲେ। ଏବେ ଦେବଗୁରୁ ବୃହସ୍ପତି 5 ନଭେମ୍ବର 2019 ମଙ୍ଗଳବାର ଦିନ ସନ୍ଧ୍ୟା 7 ଘଣ୍ଟା 49 ମିନିଟ୍ ସମୟରେ ମୂଳା ନକ୍ଷତ୍ର ଧନୁରାଶିକୁ ଚଳନ ହେବେ। ମୂଳା ନକ୍ଷତ୍ର ଧନୁରାଶି, ମୂଳା ନକ୍ଷତ୍ର ଯଦି ଆମେ ସ୍ଥିତି ଦେଖିବା, ମୂଳା ନକ୍ଷତ୍ର ଧନୁରାଶିରେ 13 ଡିଗ୍ରୀ 20 ଲିତା ପର୍ଯ୍ୟନ୍ତ ରହିବ ବା 13 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ପ୍ରଥମ ପାଦରେ ବୃହସ୍ପତି ମୂଳା ନକ୍ଷତ୍ରରେ ଚଳୟମାନ ହେବେ। ଦେବଗୁରୁ ବୃହସ୍ପତି ସ୍ୱରାଶି ବା ନିଜ ରାଶି ଧନୁରାଶିକୁ ଯାଉଛନ୍ତି ବା ଚଳନ ହେଉଛନ୍ତି। ସାଧାରଣ ଭାବରେ ବ୍ୟକ୍ତିବିଶେଷ ଯେତେବେଳେ ବାହାରକୁ ଯାଇଥାଏ, ଦୂରଯାତ୍ରା କରିଥାଏ କିମ୍ବା ଦୂରସ୍ଥାନ ବିଦେଶ ଯାତ୍ରା କରିଥାଏ, କର୍ମ ପାଇଁକା ବା କିଛି ନିଜର କାର୍ଯ୍ୟବ୍ୟସ୍ତତା ପାଇଁକା ଘରୁ ବାହାରକୁ ଯାଇଥାଏ ଏବଂ ଯେତେବେଳେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରେ, ଘରକୁ ଯେତେବେଳେ ଫେରିଆସେ, ସେତେବେଳେ ବହୁ ଶାନ୍ତି ସେ ପ୍ରାପ୍ତି କରିଥାଏ। କାହିଁକିନା ସମସ୍ତେ ନିଜ ଘରେ ଆତ୍ମତୃପ୍ତି ଅନୁଭବ କରନ୍ତି, ଆତ୍ମଶାନ୍ତି ଅନୁଭବ କରନ୍ତି। ତେଣୁ ଦେବଗୁରୁ ବୃହସ୍ପତି ଠିକ୍ ସେଇଭଳି ନିଜ ଘରକୁ ଯାଉଛନ୍ତି। ଯେଉଁମାନଙ୍କର ସିଂହ ରାଶି ବା ସିଂହ ଲଗ୍ନ, ରାଶ୍ୟାଧିପତି ଲଗ୍ନାଧିପତି ରବି, ତେଣୁ ଆପଣ ହେଉଛନ୍ତି ତେଜିଆନ ବ୍ୟକ୍ତି, ସ୍ପଷ୍ଟବାଦୀ, ପରୋପକାରୀ, ନିର୍ଭୀକ ଏବଂ ଆପଣ ଟିକେ ଭୋଜି ଭାତ ପ୍ରିୟ, ଭୋଜି ଭାତକୁ ଭଲ ପାଆନ୍ତି, ଗେଟ୍ ଟୁଗେଦର ହେଇକିରି ରହିବାକୁ ଭଲ ପାଆନ୍ତି, ସମସ୍ତଙ୍କ ସହିତ ମିଳିମିଶି କାମ କରନ୍ତି ଏବଂ ନ୍ୟାୟପ୍ରିୟ। ତେବେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଏଇ ବୃହସ୍ପତି ଚଳନ ଦେଖିବା, ତାହେଲେ ଅତ୍ୟନ୍ତ ଶୁଭପ୍ରଦ। ପଞ୍ଚମେଶ, ଫିଫ୍ଥ ଲର୍ଡ଼ ଆପଣଙ୍କର ହେଉଛନ୍ତି ବୃହସ୍ପତି। ସେ ପଞ୍ଚମରେ, ପଞ୍ଚମ ସ୍ଥାନକୁ ଯାଉଛନ୍ତି, ରାଶିଠାରୁ ପଞ୍ଚମ ବା ଆପଣଙ୍କ ସିଂହ ଲଗ୍ନ ହେଲେ ପଞ୍ଚମ। ତେଣୁ ପଞ୍ଚମ ସ୍ଥାନଟି ହେଉଛି ଐଶ୍ୱର୍ଯ୍ୟ କୃପାର ସ୍ଥାନ, ବିଭୁ କୃପା, ଭଗବାନଙ୍କର ଆପଣଙ୍କ ଉପରେ କେତେ ବ୍ଲେସିଂ ଅଛି। ତେଣୁ ବୃହସ୍ପତି ଆପଣଙ୍କ ପାଇଁ ବ୍ଲେସିଂ ଆପଣଙ୍କ ପାଇଁ ଆଣିବେ, ବହୁତ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ପଞ୍ଚମ ସ୍ଥାନରେ ବୃହସ୍ପତି ରହିଲେ ଯଥେଷ୍ଟ ଶୁଭପ୍ରଦ ହୋଇଥାଏ। ତେଣୁ ଯେଉଁମାନଙ୍କର ସିଂହ ରାଶି, ମାନ, ପ୍ରତିଷ୍ଠା, ସମ୍ମାନରେ ଆପଣଙ୍କର ଅଭିବୃଦ୍ଧି ହେବ। ପୂର୍ବରୁ ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ଯଦି ଅଟକି ରହିଛି, ତାହେଲେ 2020ରେ ବା ଆପଣଙ୍କର 2019 ନଭେମ୍ବର ଡିସେମ୍ବର ବା 2020ରେ ସୁନିଶ୍ଚିତ ସମ୍ପାଦିତ ହେବ। ସନ୍ତାନ ହେତୁକ ବିଶେଷ କରି ଶୁଭଫଳ ପ୍ରଦାନ କରିବେ, କାରଣ ବୃହସ୍ପତି ପଞ୍ଚମରେ ରାଶିଠାରୁ ରହିଛନ୍ତି ଏବଂ ବୃହସ୍ପତି ନିଜେ ହେଉଛନ୍ତି ସନ୍ତାନ କାରକ, ପୁତ୍ର ସନ୍ତାନ କାରକ ବୃହସ୍ପତି ବା ସନ୍ତାନ କାରକ ବୃହସ୍ପତି। ପୁତ୍ର ହୁଅନ୍ତୁ, କନ୍ୟା ହୁଅନ୍ତୁ, ଉଭୟଙ୍କ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ତେବେ ପୁତ୍ର ସନ୍ତାନ କ୍ଷେତ୍ରରେ ଟିକେ ଅଧିକ ଶୁଭଫଳ ପାଇବେ। ଯେଉଁମାନେ ବିବାହ କରିଛନ୍ତି, ସନ୍ତାନ ସୁଖ ପାଇଁ ଆଗ୍ରହୀ ବା ସନ୍ତାନ ପ୍ରାପ୍ତି ପାଇଁ ଆଗ୍ରହୀ, ସେମାନଙ୍କ ପାଇଁ କନସିଭ୍ ପାଇଁ ବହୁତ ଭଲ ପିରିୟଡ଼। ତେଣୁ ପଞ୍ଚମ ବୃହସ୍ପତି ନବ ବିବାହିତ ଦମ୍ପତି ଯେଉଁମାନେ ସନ୍ତାନ ପାଇଁ ଆଗ୍ରହୀ ବା ଯେଉଁ ପ୍ୟାରେଣ୍ଟସ୍ ପ୍ରଥମ ସନ୍ତାନ ହେଉ, ଦ୍ୱିତୀୟ ସନ୍ତାନ ହେଉ ଆଗ୍ରହୀ, ସେମାନଙ୍କ ପାଇଁ 2020 ମସିହା ବହୁତ ଭଲ ରହିବ। ସନ୍ତାନ କନସିଭ୍ କଲେ ବହୁତ ଭଲ ରହିବ। ଆପଣଙ୍କର ଯଦି ସିଂହ ରାଶି ବା ସିଂହ ଲଗ୍ନ, ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆପଣ କ୍ୱାଲିଫାଇ କରିବେ। ବିଶେଷ କରି ଆପଣଙ୍କର ଫେବୃଆରୀ ଏବଂ ମାର୍ଚ୍ଚରେ ଯେଉଁ ଏକ୍ଜାମ୍ ଗୁଡ଼ିକ ଦେବେ, ଯେହେତୁ ମଙ୍ଗଳ ବୃହସ୍ପତି କେତୁଙ୍କର ସଂଯୋଗ ରହିବ, ଡେଫିନାଇଟଲି ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଇଣ୍ଟରଭ୍ୟୁରେ କ୍ୱାଲିଫାଇ ହେବେ। ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ ହେଉଛି କିମ୍ବା ବ୍ୟାଙ୍କ ରିଲେଟେଡ଼ ଜବ୍ ହେଉ, ବ୍ୟାଙ୍କିଂ ସେକ୍ଟରରେ ଜବ୍ ହେଉ କିମ୍ବା ଆପଣ ଚାର୍ଟାର୍ଡ଼ ଆପଣ କ୍ଲିଅର କରିପାରୁନାହାନ୍ତି, ଏ କ୍ଷେତ୍ରରେ ସିଂହ ରାଶି ସିଂହ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ସେନା ବିଭାଗରେ ମଧ୍ୟ କର୍ମପ୍ରାପ୍ତିର ଯଥେଷ୍ଟ ସୁଯୋଗ ମିଳିବ, ଅପାର ସୁଯୋଗ ମିଳିବ। ଯଦି ବ୍ୟବସାୟ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବ୍ୟବସାୟିକ ଜୀବନ ବହୁତ ଭଲ ରହିବ। ପାରିବାରିକ ଜୀବନ ସୁଖପ୍ରଦ ହେବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ, କୌଣସି ବାଧା ବିଘ୍ନ ଆପଣଙ୍କର ଦେଖାଦେବ ନାହିଁ। ତେବେ ଆପଣଙ୍କର ଆୟ ବହୁତ ଭଲ ରହିବ, କିନ୍ତୁ ଆୟ ସହିତ ବ୍ୟୟ ମଧ୍ୟ ହେବ। ତାର କାରଣ ଶନି ମଧ୍ୟ ଦଶମ ଦୃଷ୍ଟିରେ ଧନସ୍ଥାନ ବା କନ୍ୟା ରାଶିକୁ ଦେଖୁଛନ୍ତି, କନ୍ୟା କ୍ଷେତ୍ରକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ପ୍ରଥମ 2 ମାସ ଟିକେ ଅଧିକ ଖର୍ଚ୍ଚ ହେବ। ଆପଣଙ୍କର ନଭେମ୍ବର, ଡିସେମ୍ବର, ଜାନୁଆରୀ ପର୍ଯ୍ୟନ୍ତ ଆପଣ ଟିକେ ଖର୍ଚ୍ଚ ହେବେ। ତେବେ ନୂତନ ଭୂମି ବା ଜମି ସିଂହରାଶିର ବ୍ୟକ୍ତି ସୁନିଶ୍ଚିତ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଖୁସିର କଥା, ସୌଭାଗ୍ୟର କଥା, ଆପଣ ଯଦି ବହୁଦିନରୁ ଜମିଟିଏ ବା ଭୂମିଟିଏ କ୍ରୟ କରିବାର ଆଶା ରଖିଥାନ୍ତି, ନଭେମ୍ବର ବା ଡିସେମ୍ବର ଠାରୁ ପ୍ରାୟତଃ ମେ ଜୁନ୍ ପୂର୍ବରୁ ଆପଣ ସୁନିଶ୍ଚିତ ଭଲ ଜମିଟିଏ ଭୂମିଟିଏ ପ୍ରାପ୍ତି କରିବେ। ଅଧା ଅଧୁରା ଯଦି ଗୃହ କାର୍ଯ୍ୟ ଅଟକି ରହିଛି, ତାକୁ ପୂର୍ଣ୍ଣ କରିପାରିବେ। ପାରିବାରିକ ଜୀବନ ସୁଖମୟ ହେବ, ପୈତୃକ ସମ୍ପତ୍ତି ଲାଭ କରିବେ। ସନ୍ତାନଙ୍କ କ୍ଷେତ୍ରରେ ଅପାର ଆପଣଙ୍କୁ ସୁଯୋଗ ମିଳିବ। ସନ୍ତାନମାନଙ୍କର ଯୋଗ୍ୟତା ଦକ୍ଷତାକୁ ସନ୍ତାନମାନେ ପ୍ରତିପାଦିତ କରିପାରିବେ। ତେଣୁ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷଟି ଯଥେଷ୍ଟ ଭଲ ରହିଛି। ଏହି ଦେବଗୁରୁ ବୃହଷ୍ପତି ଚଳନ ଆପଣଙ୍କ ପାଇଁ ଶୁଭପ୍ରଦ ହେବେ। ତେବେ ଦେବଗୁରୁ ବୃହଷ୍ପତି ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କୁ ଶୁଭଫଳ ପ୍ରଦାନ କରନ୍ତୁ ଏବଂ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେଉ, ଆପଣମାନେ ଯଶ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତି କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଦେବଗୁରୁ ବୃହସ୍ପତିଙ୍କ ସମ୍ପର୍କରେ ବା ଜନ୍ମଜାତକ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ କୁଣ୍ଡଳୀ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆପଣଙ୍କୁ ପରବର୍ତ୍ତୀ ସମୟରେ ବିଭିନ୍ନ ଗ୍ରହଙ୍କର ଗୋଚରୀୟ ସ୍ଥିତି ଫଳ ସମ୍ପର୍କରେ ଏବଂ ଆପଣଙ୍କ ଜୀବନରେ ଦେଖାଯାଉଥିବା ପ୍ରତିଟି ସମସ୍ୟାର ସମାଧାନ ସମ୍ପର୍କରେ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଜଡ଼ିତ ହେବୁ, ଆପଣଙ୍କୁ ଜଣାଇବୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2, website www.srijagannathastro.com।